Hello friends, welcome to Before Exam. ତ ଡିସ୍କସନ୍ କରିବା ଆଜି ପାର୍ଟ 22, ଆଲଜେବ୍ରାର କିଛି କୋଶ୍ଚିନ୍। ଟୋଟାଲ୍ କୋଶ୍ଚିନ୍ କେତେ? 20ଟା କୋଶ୍ଚିନ୍ ଥିଲା। 20ଟା କୋଶ୍ଚିନ୍ ଥିଲା, ତା ଭିତରେ ଆମେ 10ଟା କୋଶ୍ଚିନ୍ ଡିସ୍କସନ୍ କରିବା। କେବଳ ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ ହେଲା। ଡିଫରେଣ୍ଟ ଟାଇପ୍ର କେଉଁ ପାଟର୍ନ ଆକ୍ଚୁଆଲି କୋଶ୍ଚିନ୍ ଆସୁଛି, ସେଇ ପାଟର୍ନଟାକୁ ଗୋଟେ ଗୋଟେ ଥର ଟଚ୍ରେ ରହିଗଲେ ଏକ୍ଜାମ୍ରେ ତାକୁ ମାନେ ଫାଷ୍ଟ ବି କରିହେବ, ସ୍କିପ୍ ବି ହେବନି, ହେଲା। ତ ପାଖାପାଖି ଆମର ମ୍ୟାଥ୍ ସରିଗଲାଣି, ହେଲା। ଇଏ ହେଲା ଆଲଜେବ୍ରାର ଯେଉଁ କୋଶ୍ଚିନ୍ ପଚାରିଛି। ତ ଏକ୍ଜାମ୍ରେ କ'ଣ ଆସୁଛି? ସିମ୍ପ୍ଲିଫିକେସନ୍ର ସବୁ ସିଫ୍ଟରେ କୋଶ୍ଚିନ୍ ପଚାରୁଛି, ହେଲା। ସବୁ ସିଫ୍ଟରେ ସେ ଯେଉଁ କୋଶ୍ଚିନ୍ ପଚାରୁଛି, ଗୋଟେ ହେଲା ଆମର କ'ଣ ସର୍ଡସ୍ ଇଣ୍ଡାଇସ୍ରୁ ପଚାରୁଛି, ଆଲଜେବ୍ରାର କିଛି କୋଶ୍ଚିନ୍ ପଚାରୁଛି, ବୋର୍ଡମାସରୁ କିଛି କୋଶ୍ଚିନ୍। ଏସବୁ ତିନିଟାକୁ ମିଶେଇକି ସେ ସିମ୍ପ୍ଲିଫିକେସନ୍ କରିଦେଇଛି, ହେଲା। ସିମ୍ପ୍ଲିଫିକେସନ୍ର ସବୁ ସିଫ୍ଟରେ କୋଶ୍ଚିନ୍ ପଚାରୁଛି। ତ କାହା ସିଫ୍ଟରେ ସର୍ଡସ୍ ଇଣ୍ଡାଇସ୍ରୁ କୋଶ୍ଚିନ୍ ପଚାରିପାରେ, କାହା ସିଫ୍ଟରେ ଆଲଜେବ୍ରା କୋଶ୍ଚିନ୍ ପଚାରିପାରେ, କାହା ସିଫ୍ଟରେ ବୋର୍ଡମାସ ରୁଲ୍ରୁ କୋଶ୍ଚିନ୍ ପଚାରିପାରେ। ତ ତିନିଟାକ ଚାପ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ। ସବୁ ସିଫ୍ଟରେ ଗୋଟେ ଗୋଟେ କୋଶ୍ଚିନ୍ ତୁମେ ପାଇବ। ତ କାହା ସିଫ୍ଟରେ କେଉଁ କୋଶ୍ଚିନ୍ ବି ଦେଖିବାକୁ ମିଳିବ। ତ ଯେତିକି କୋଶ୍ଚିନ୍ ଅଛି ତାକୁ ପ୍ରାକ୍ଟିସ୍ କରିଦିଅ। ତ ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅ, ହେଲା। The question, the value of 0.84 q minus 0.24 q by 0.84 ର ସ୍କୋୟାର ଅଛି, 0.84 into 0.24 ଅଛି, ପ୍ଲସ୍ 0.24 ର ସ୍କୋୟାର ଅଛି। ତ ଏଟାକୁ ଯଦି ମୁଁ ଏ ମାନିବି, ଏଟାକୁ ବି ମାନିବି, ତ କେଉଁ ଫର୍ମର ଅଛି? A cube minus b cube by a square plus a b plus b square. ତ ଏ କ୍ୟୁବ୍ ମାଇନସ୍ ବି କ୍ୟୁର ଫର୍ମୁଲା କ'ଣ? A minus b into a square plus a b plus b square. ତଳେ ଅଛି କ'ଣ? A square plus a b plus b square. ତ a square plus a b plus b square, a square plus a b plus b square, ଇଏ କ୍ୟାନସେଲ୍ ହେଇଗଲା, ରହିଲା କ'ଣ? ଏ ମାଇନସ୍ ବି। ତ ଏ ହେଲା 0.84 minus 0.24। ୟାକୁ ମାଇନସ୍ କଲେ କେତେ ଆସିବ? 0.60। ୟାର ଆନ୍ସର୍ କେତେ ହେବ? ଅପସନ୍ 1, 0.60। ଦେଖ, next question, find the value of 0.74 ର କ୍ୟୁବ୍ ଅଛି ପ୍ଲସ୍ 0.25 ର କ୍ୟୁବ୍ ଅଛି, ତଳେ ଅଛି କ'ଣ? 0.74 ର ସ୍କୋୟାର ଅଛି, ମାଇନସ୍ 0.185 ଅଛି, ପ୍ଲସ୍ 0.25 ର ସ୍କୋୟାର ଅଛି। ତ ୟାକୁ ଯଦି ଏ ମାନିବି, ୟାକୁ ବି ମାନିବି, କ'ଣ ଅଛି? A plus a cube plus b cube by a square plus, ଏଇଟା ଏ ସ୍କୋୟାର ମାଇନସ୍ ହେଲା, ଏ ସ୍କୋୟାର ମାଇନସ୍ ଇଏ ହେଲା କ'ଣ? 0.185 ମଲ୍ଟିପ୍ଲାଏ ହେଇଛି, ହେଲା। 0.74 into 0.25 multiply ହେଇଛି। ଫର୍ମୁଲା କ'ଣ ଅଛି? A b minus a b plus ଇଏ ହେଲା କ'ଣ? ବିର ସ୍କୋୟାର। ଏତିକି ଅଛି। ତ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ଫର୍ମୁଲା କ'ଣ? A plus b into a square minus a b plus b square by a square minus a b plus b square ତଳେ ଅଛି। ଏ ଦୁଇଟା କ୍ୟାନସେଲ୍ ହେଇଯିବ। ତ ଆନ୍ସର୍ କ'ଣ ହେବ? A plus b। A plus b କ'ଣ? 0.74 plus 0.25। ଯେ ଆନ୍ସର୍ କେତେ ହେବ? 0.74 plus 0.25 is equal to 0.99। Answer ହେବ କେତେ? 0.99, option 3। Next question ଦେଖ, simplify x plus y plus z ର ସ୍କୋୟାର ଅଛି minus x plus y minus z ର ସ୍କୋୟାର ଅଛି। ତ ଯଦି ଏଟାକୁ ମୁଁ ଏ ମାନିବି, ଏଟାକୁ ବି ମାନିବି, ତ କ'ଣ ହେଇଛି? A square minus b square. A square minus b square formula କ'ଣ? A plus b into a minus b. A plus b, ତ x plus y plus z plus x plus y minus ଜେଡ଼୍କୁ ଯଦି ମୁଁ ଆଡ଼୍ କରିବି, କ'ଣ ହେବ? ଦେଖ, x plus x plus y plus z plus x plus y minus z, ଇଏ ହେଲା ଆଡ଼୍ କରିବି, into x plus y plus z minus x plus y minus z ହେବ। ତ ମାଇନସ୍ କଲେ କ'ଣ ହେବ? Minus x minus y plus z ହେବ। ତ ରେଜଲ୍ଟ କ'ଣ ଆସିବ? ଇଏ ହେବ 2x 2y, z z cancel ହେଇଯିବ, 2x plus 2y into ଇଏ x x cancel, y y cancel, ଇଏ ହେବ 2z, 2x plus 2y into 2z, ଇଏ ହେବ 4xz plus 4yz। Answer ହେବ କ'ଣ? 4xz plus 4yz।
ନେକ୍ସଟ କ୍ୱେଶ୍ଚିନ୍ ଦେଖ, simplify x minus 1 into x plus 1 into x square plus 1 into x to the power 4 plus 1 ଅଛି। ତଳେ ଅଛି କେତେ? X to the power 8 minus 1। ତ ଦେଖ, x minus 1 ଅଛି, x plus 1 ଅଛି, ତ ଏଟାକୁ ମୁଁ ଲେଖିପାରିବି x square minus 1ର square। X square minus 1ର square ଯେ କେତେ? ଏଟା 1 ଅଛି, x square minus 1। ତାପରେ ଅଛି କେତେ? X square plus 1 into x to the power 4 plus 1 by x to the power 8 minus 1। ତ ଏଠି ଦେଖ, ଏଟାକୁ ମୁଁ ବି ସିମ୍ପ୍ଲିଫାଏ କରିପାରିବି। ଏକ୍ସ ସ୍କୋୟାର ମାଇନସ୍ 1 ଅଛି, ଏକ୍ସ ସ୍କୋୟାର ପ୍ଲସ୍ 1 ଅଛି, ତ ଏଟା କ'ଣ ହେବ? ଇଏ ଯଦି ଏ ମାନିବି, ୟାକୁ ବି ମାନିବି, a minus b into a plus b ଅଛି, ତ ଏଟା କ'ଣ ହେବ ନା a square minus b square। ତ x to the power 4, x to the power 4 minus 1 to the power 4 ଏତିକି ହେବ, into x to the power 4 plus 1 by x to the power 8 minus 1। ଇଏ ୟାକୁ ଯଦି ଏ ମାନିବି, ୟାକୁ ବି ମାନିବି, କ'ଣ ଅଛି? A plus b, a minus b into a plus b ଅଛି। ତ ଏଟା କ'ଣ ହେବ? A square minus b square। X to the power 4 square କଲେ କେତେ ହେବ? X to the power 8 minus 1 to the power 8 ଯେ କେତେ? 1। ଉପର ଟର୍ମ ପୁରା ସଲ୍ଭ ହୋଇଗଲା। ତଳ ଅଛି କ'ଣ? X to the power 8 minus 1। ତ ଉପରେ x to the power 8 minus 1, ତଳେ x to the power 8 minus 1 cancel ହେଇଗଲା। ତ ଆନ୍ସର୍ ହେବ କ'ଣ? 1, ଅପସନ୍ 3। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସିମ୍ପ୍ଲିଫାଏ 0.06ର ସ୍କୋୟାର ଅଛି ପ୍ଲସ୍ 0.47ର ସ୍କୋୟାର ଅଛି ପ୍ଲସ୍ 0.079ର ସ୍କୋୟାର ଅଛି, ଡିଭାଇଡେଡ଼ ବାଇ କ'ଣ ଅଛି ନା 0.006ର ସ୍କୋୟାର ଅଛି, 0.047ର ସ୍କୋୟାର ଅଛି, 0.0079ର ସ୍କୋୟାର ଅଛି। ତ ଏ ସଂଖ୍ୟା ଦୁଇଟାକୁ ଦେଖ, ପୁରା ସିମିଲାର ଦେଖାଯାଉଛି। ତ ଡିଫରେନ୍ସ କ'ଣ ଅଛି ସଂଖ୍ୟା ଦୁଇଟା ଭିତରେ? ଏଥିରେ ଖାଲି କେବଳ 10 ମଲ୍ଟିପ୍ଲାଏ ହେଇଛି। ତ ଇଏ ଦେଖ କ'ଣ ହେଇଛି ନା ଯଦି ମୁଁ ଏଥିରେ କେବଳ 10 ମଲ୍ଟିପ୍ଲାଏ ହେଇଛି, ନହେଲେ ବାକି ଦୁଇଟାକ ସଂଖ୍ୟା ସିମିଲାର ଅଛି। ତ ଏଟାକୁ ମୁଁ ଲେଖିପାରିବି 10 ଇଣ୍ଟୁ 0.006ର ସ୍କୋୟାର ଲେଖିପାରିବି। ତ ମଲ୍ଟିପ୍ଲାଏ କଲେ କ'ଣ ହେବ? 0.06 ହେବ। ସିମିଲାର ଏଥିରେ ସେମିତି ହେଇଛି, 10 ଇଣ୍ଟୁ 0.047ର ସ୍କୋୟାର ହେଇଛି, ପ୍ଲସ୍ ଏଥିରେ ହେଇଛି କ'ଣ? 10 ଇଣ୍ଟୁ 0.0079ର ସ୍କୋୟାର ହେଇଛି, ବାଇ ତଳେ ଅଛି 0.006ର ସ୍କୋୟାର ପ୍ଲସ୍ 0.047ର ସ୍କୋୟାର ଅଛି, ପ୍ଲସ୍ 0.0079ର ସ୍କୋୟାର ଅଛି। ତ ଏଥିରୁ ଯଦି ଉପରୁ ମୁଁ 10ଟା କମନ୍ ଧରିକି ପଳେଇ ଆସିବି, ତ ସବୁଥିରୁ କ'ଣ ଆସିବ? 10 ସ୍କୋୟାର ସବୁଥିରୁ ପଳେଇ ଆସିବ। 10 ସ୍କୋୟାର ଯେ କେତେ? 100। 100 ଇଣ୍ଟୁ ଏଠି ହେବ କ'ଣ? 0.006ର ସ୍କୋୟାର ପ୍ଲସ୍ 0.047ର ସ୍କୋୟାର ପ୍ଲସ୍ 0.0079ର ସ୍କୋୟାର। ତ ତଳେ କ'ଣ ହେବ? 0.006ର ସ୍କୋୟାର ପ୍ଲସ୍ 0.047ର ସ୍କୋୟାର ପ୍ଲସ୍ 0.0079ର ସ୍କୋୟାର। ତ ଇଏ ଉପର ଟର୍ମ ତଳ ଟର୍ମ ପୁରା କ୍ୟାନସେଲ୍ ହେଇଯିବ, ଆମର ରହିବ କ'ଣ? 100। ଏ ଯେଉଁ 10 ସ୍କୋୟାରଟା ଆମେ କମନ୍ ଆଣିଥିଲେ, ସେଇଟା କେବଳ ବଞ୍ଚିକି ରହିବ। ତ ଆନ୍ସର୍ ହେବ କ'ଣ? 100, option C। Next question ଦେଖ, ସିମ୍ପ୍ଲିଫାଏ 2z minus 7yର whole square ଅଛି ପ୍ଲସ୍ 7z plus 2yର whole square ଅଛି ମାଇନସ୍ 49z square ଅଛି। ୟାକୁ ସଲ୍ଭ କର। ଇଏ ହେଲା କ'ଣ? ଏ ମାଇନସ୍ ବିର ଫର୍ମୁଲା କ'ଣ ହେଲା? A square plus b square minus 2ab। ଇଏ ହେବ 2zର ସ୍କୋୟାର କେତେ? 4z square plus 49y square minus 2ab ଯେ କେତେ? 7 ଦୁଗୁଣ 14, 28 yz, 28 yz ଅଛି। ପ୍ଲସ୍ ଇଏ ଅଛି କେତେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ହେବ? A square plus b square plus 2ab। ତ 49 ଜେଡ଼୍ର square plus 4y square plus 28 କେତେ yz minus 49 ଜେଡ଼୍ର square ଅଛି। ତ ଦେଖ, ଇଏ ହେଲା 49 ୱାଇ ସ୍କୋୟାର, ଇଏ ହେଲା କେତେ? 28 yz plus 48 yz cancel ହେଇଗଲା। ଏଠି 49 z square, 49 z square cancel ହେଇଗଲା। ଠିକ୍ ଅଛି। ତ ରହିଲା କ'ଣ? 4z square plus 49 y square। ଏଠି ଅଛି 4 y square, 4 y square, ବାସ୍ ସେତିକି ହିଁ ରହିଲା। ତ କେତେ ହେବ? ଇଏ ହେବ 4z square plus 49 plus 4 y square ଯେ କେତେ ହେବ? 53 y square। ଏଇଟା ହେବ answer, 4z square plus 53 y square।
Option D. Next question ଦେଖ, ସିମ୍ପ୍ଲିଫାଏ 0.87ର କ୍ୟୁବ୍ ଅଛି ପ୍ଲସ୍ 0.13ର କ୍ୟୁବ୍ ଅଛି ପ୍ଲସ୍ 3 ଇଣ୍ଟୁ 0.87 ଇଣ୍ଟୁ 0.13 ଅଛି, ମାଇନସ୍ 0.5 ଅଛି। ତ ଏଇଟା କ'ଣ ଫର୍ମରେ ଅଛି ଦେଖ। ଏଟାକୁ ଯଦି ମୁଁ ଏ ମାନିବି, ଏଟାକୁ ବି ମାନିବି, ତାହେଲେ କ'ଣ ଅଛି? A cube plus b cube plus 3ab, ତାପରେ ଅଛି କ'ଣ? ମାଇନସ୍ 0.5। ତ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ର ଫର୍ମୁଲା କ'ଣ? ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ର ଫର୍ମୁଲା କ'ଣ ନା a cube plus b cube plus 3ab into a plus b into a plus b। ଏଠି ଯଦି ଆମର ଇଣ୍ଟୁ ଏ ପ୍ଲସ୍ ବି ଥାନ୍ତା, ଇଣ୍ଟୁ ଏ ପ୍ଲସ୍ ବି ଥାନ୍ତା, ତାହେଲେ ଆମର କ'ଣ ହେଇଥାନ୍ତା? ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା ହେଇଥାନ୍ତା। ଯଦି ଏ ପ୍ଲସ୍ ବି ବୋଲେ କ'ଣ? ଏ ପ୍ଲସ୍ ବି ଯେ କେତେ? 0.87 ପ୍ଲସ୍ 0.13 ଯେ କେତେ ହେଉଛି? ଏଇଟା 1। ଯଦି ଏଠି ଆମେ 1 ଇଣ୍ଟୁ ବି କରିଦେବା, ତାହେଲେ କିଛି ପ୍ରୋବ୍ଲେମ୍ ହେବ? କିଛି ପ୍ରୋବ୍ଲେମ୍ ହେବନି। ତ ଏଇଟା ହେଇଗଲା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ହେଇଗଲା ମାଇନସ୍ 0.5। ଏ ପ୍ଲସ୍ ବି କେତେ ହେବ? 1, 1 cube minus 0.5 ଯେ କେତେ ହେବ? 1 cube 1 minus 0.5 ଯେ କେତେ ଆନ୍ସର୍ ହେବ? 0.5, ଅପସନ୍ ଡି। ଦେଖ, ନେକ୍ସଟ କ୍ୱେଶ୍ଚିନ୍, ସିମ୍ପ୍ଲିଫାଏ 0.7 ମାଇନସ୍ 0.3ର ହୋଲ୍ କ୍ୟୁବ୍ ଅଛି, ତଳେ ଅଛି କ'ଣ? 0.7ର ସ୍କୋୟାର ଅଛି, ମାଇନସ୍ 2 ଇଣ୍ଟୁ 0.7 0.3 ପ୍ଲସ୍ 0.3ର ହୋଲ୍ ସ୍କୋୟାର ଅଛି। ତ ଏଟାକୁ ଯଦି ମୁଁ ଏ, ଏଟାକୁ ବି ମାନିବି, ତାହେଲେ କ'ଣ ଅଛି? ଏ ମାଇନସ୍ ବିର whole cube by a square minus 2ab plus b square ଅଛି। ତ ଏ ମାଇନସ୍ ବିର ହୋଲ୍ କ୍ୟୁବ୍ର ଫର୍ମୁଲା କ'ଣ? A minus b into a square minus 2ab plus b square by ତଳେ ଅଛି କ'ଣ? A square minus 2ab plus b square। ତ a square minus 2ab plus b square, a square minus 2ab plus b square କଟିଗଲା। ତ ଆନ୍ସର୍ ହେବ କ'ଣ ଆମର? ଏ ମାଇନସ୍ ବି। ଏ ନେଇଥିଲେ କ'ଣ? 0.7 ମାଇନସ୍ 0.3 ଯେ କେତେ ହେବ? 0.4, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସିମ୍ପ୍ଲିଫାଏ 10.3 into 10.3 into 10.3 plus 1 ଅଛି, divided by 10.3 into 10.3 minus 10.3 plus 1 ଅଛି, ପ୍ଲସ୍ କ'ଣ ଅଛି ନା 0.3 square minus 0.4 square by 0.3 minus 0.4। ତ ଫାର୍ଷ୍ଟ ଏଇ ଟର୍ମଟାକୁ ମୁଁ ଧରିବି। ଏଇ ଟର୍ମଟାରେ ଦେଖ, ଯଦି 10.3ଟାକୁ ଏ ନେବି, ତାହେଲେ ଏ କେତେ? ତିନି ଥର ଅଛି, ତାହେଲେ ଇଏ ଏ କ୍ୟୁବ୍ ପ୍ଲସ୍ ଇଏ 1 ଅଛି, 1ଟାକୁ ମୁଁ 1 କ୍ୟୁବ୍ ଲେଖିପାରିବି, a cube plus b cube। ତଳେ କ'ଣ ଅଛି? ଇଏ ଅଛି ଏ ଏ ଦୁଇଟା ଅଛି, ଏ ସ୍କୋୟାର ମାଇନସ୍ ଇଏ ହେଲା କ'ଣ? ଏ ଏ। ମୁଁ ଯଦି ଏଟାକୁ କ'ଣ କରିପାରିବି? ଏ ଇଣ୍ଟୁ ବି, ଏଥିରେ 1 ବି ମଲ୍ଟିପ୍ଲାଏ ହେଇକି ଅଛି, ମୁଁ ଲେଖିପାରିବି ଏଟାକୁ ଏ ବି ପ୍ଲସ୍ ଇଏ ଅଛି 1, 1ର ସ୍କୋୟାରଟାକୁ ମୁଁ ଲେଖିପାରିବି ବି ସ୍କୋୟାର ଲେଖିପାରିବି, ଠିକ୍ ଅଛି। ତ ଏଇ ଫର୍ମରେ ଇଏ ଅଛି, ପ୍ଲସ୍ ଏଟାକୁ ସଲ୍ଭ କରେ କ'ଣ ହେଉଛି? 0.3ର ସ୍କୋୟାର କ'ଣ ହେଉଛି? ଇଏ ହେଲା କ'ଣ? A square minus b square। ତ ଇଏ ହେବ କ'ଣ? A plus b into a minus b। ଉପରେ ହେବ 0.3 a plus 0.4, a plus b into a minus b, 0.3 minus 0.4 by ତଳେ ହେବ କ'ଣ? 0.3 ମାଇନସ୍ 0.4। ତ ଉପରୁ 0.3, ତଳୁ 0.3 ମାଇନସ୍ 4, ଉପରୁ 0.3 ମାଇନସ୍ 4 କଟିଯିବ। ତ ଏଇ ଟର୍ମଟାକୁ ସଲ୍ଭ କରିଦେବାକୁ କ'ଣ ହେଉଛି? A cube plus b cube ଯେ କ'ଣ? A plus b into a square minus a b plus b square by ତଳେ ଅଛି କ'ଣ? A square minus a b plus b square। ତ ଇଏ ହେଲା କ'ଣ? କ୍ୟାନସେଲ୍ ହେଇଗଲା। ତ ଉପରେ ରହିଲା a plus b। A plus b କ'ଣ? 10.3 ପ୍ଲସ୍ 1 ଯେ କେତେ? 11.3 ପ୍ଲସ୍ ଇଏ ହେଲା କେତେ? 0.3 ପ୍ଲସ୍ 0.4 ଯେ 0.7 ଯେ କେତେ ହେବ? 12, ରାଉଣ୍ଡ 12 ହେବ, ଅପସନ୍ 3। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 0.8 cube plus 0.3 0.32ର cube ଅଛି, ତଳ ଅଛି 0.68ର ସ୍କୋୟାର ଅଛି ପ୍ଲସ୍ 0.32ର ସ୍କୋୟାର ଅଛି, ମାଇନସ୍ 0.68 ଇଣ୍ଟୁ 0.32 ଅଛି। ତ ଏଇଟା କେଉଁ ଫର୍ମ ଅଛି? ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍, ଉପରେ ଅଛି ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍, ତଳ ଅଛି a square plus a b, a square plus b square minus a b ଫର୍ମରେ ଅଛି। ତ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା କ'ଣ?
A plus b into a square minus a b plus b square। ତ ତଳେ ଅଛି କ'ଣ? A square plus b square minus a b। ତ ଉପରୁ a square minus a b plus b square, ତଳୁ a square plus b square minus a b cancel ହେଇଯିବ। ତ ଏ ଟର୍ମ ରହିବ କ'ଣ? A plus b। A plus ବିର ଭ୍ୟାଲ୍ୟୁ କେତେ ହେବ? 0.68, 0.38, ଯେ କେତେ ହେବ ଏଇଟା? 1। ତ ଏଇ ଟର୍ମଟାର ଭ୍ୟାଲ୍ୟୁ କେତେ ହେବ? 1। 1 plus 1 plus। ତ ସେକେଣ୍ଡ ଟର୍ମରେ କ'ଣ ଅଛି ଦେଖ। ସେକେଣ୍ଡ ଟର୍ମରେ କ'ଣ ଅଛି? ଇଏ ହେଲା 1। ସେକେଣ୍ଡ ଟର୍ମରେ କ'ଣ ଅଛି? ୟାକୁ ଏଠି ସଲ୍ଭ କରିଦିଅ। 73, ଇଏ କେତେ ଟାଇମ୍ସ ଯିବ? ଇଏ ଯିବ 4 ଟାଇମ୍ସ, ହେଲା। 4ରେ କାଟିଲେ ଇଏ ହେବ 2। ଇଏ 2ରେ କାଟିଲେ କେତେ ହେବ? 116। ତ ଏଠି କେତେ ରହିଲା? 116 ବାଇ 145। ତ ୟାକୁ ସଲ୍ଭ କର, କେତେ ହେଉଛି? ଠିକ୍ ଅଛି, ୟାକୁ ସଲ୍ଭ କର, କେତେ ହେଉଛି? ଇଏ ହେବ 145 ପ୍ଲସ୍ 116, ଯେ କେତେ? 261 ବାଇ 145, 261 ବାଇ 145। ଇଏ କେତେ ସିମ୍ପ୍ଲିଫାଏ ହେଇପାରିବ? ତଳଟା ହେବ କେତେ? 5 ଇଣ୍ଟୁ 5 ଦୁଗୁଣା 10, 5 ତିରି 15, 5 ଦୁଗୁଣା 10, 5 ନଅ 45। ତଳେ ହେବ 5 ଇଣ୍ଟୁ 29। ଉପରେ ହେବ କେତେ ଦେଖ। ଉପରେ 6 2 8 1 9, 3ରେ କଟିବ। 3 ଅଷ୍ଟା 24, 3 ଅଷ୍ଟା 24, 3 ସତା 21 ଇଣ୍ଟୁ 3 ହେବ। ତ ଇଏ 19 ଇଣ୍ଟୁ 3 କେତେ ହେବ? 19, 29 କାଟିଲେ କେତେ ହେବ? 29 ଇଣ୍ଟୁ 3 ଯେ 87। ତ ଉପରେ ହେବ କେତେ? 9/5। ଆନ୍ସର୍ ହେବ କେତେ? 9/5। ତ ଆଜି ସେସନ୍ର ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ଦେଖା ହେବ ନେକ୍ସଟ ସେସନ୍ରେ। Thank you.